Friends, good morning, welcome to my another vlog, friends. ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛେ ପଣା ସଂକ୍ରାନ୍ତିର ଆଗ ଦିନ। ଆଉ ଆଜି ହଉଛେ ମୋ ବୋଉର, ମାନେ ମୋର୍ ମାର ଆଜି ଶ୍ରାଦ୍ଧ। ଦେଖୁ ଦେଖୁ ବହୁତ ବର୍ଷ ବିତିଗଲାନ ଆଉ ଆମର୍ ପାଖେ ସେ ନାଇଁନ, କିନ୍ତୁ ସବୁ କିଛି ଲାଗୁଛେ କାଲି ହେଲା ଲେଖେ, ଯେନ୍ତା ଆଖି ସାମ୍ନାରେ ଆମର୍ ଝଲସି ଯାଉଛି। କାଲିର କଥା ମିତାନ ସବୁ ଲାଗୁଛେ। ତ ଠିକ୍ ଅଛି, ଆଜି କେନ୍ତା କାଣା କରୁଛୁ ଆମେ, ମାନେ ଏଇଟା ଶ୍ରାଦ୍ଧଟା ହେନ୍ତା ପ୍ରପର୍ ଟୋଟାଲି ତ ଦେଖି ନା ହୁଏ, ଆଉ ଯାହା ବି ହେବା, ଯେତ୍କି ହେବା କୋସିସ୍ କର୍ମି ମୁଇଁ ଦେଖାବାର୍ ଲାଗି। ଆଉ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍କୁ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ଆଉ ଏଇଟା ଆମେ ସମସ୍ତେ ଗାଧି ଗୁଧା ସାରିଲୁନ ଆଉ ମୁଣ୍ଡ ଧୋଇକିନା ଗାଧସନ୍। ଆଜି ତ ସାବୁନ ସୁବୁନା ବି ନାଇଁ ହେସନ୍, ତ ହେନ୍ତା ହିଁ ସମସ୍ତେ ମୁଣ୍ଡ ଧୋଇକିରି ଖାଲି ଗାଧିଲୁ। ଆଉ ଗାଧି ଗୁଧା କରିକିରି ତାପରେ ସାନ ଭାଇ ତାର ମନ୍ଦିରକେ ଗଲା, ସବୁ ଛଞ୍ଚାରେ ବେଲେ ସେ ଯେନ୍ ଅରୁଆ ଚାଉଳ, ଡାଲି ଆଉ ପନିପରିବା ସବୁ ନେଇକିରି ଯାଏସନ୍ ବ୍ରାହ୍ମଣକେ ଦେବାର୍ ଲାଗି, ତ ହେଟା ନେଇକିରି ସେ ଦେଇକିନା ଆସିଲାନ। ଆଉ ମଝିଆ ଭାଇଟା ସେ ବି ଛୁଟିରେ ଅଛି। ସାନ ଭାଇଟା ତାର ଛୁଟିରେ ନାଇଁନ, ହେଲେ ସେ ବହୁତ ହେଲ୍ପ କରିଦେଇକିରି ତାପରେ ଯାଇଛି ସେ ତାର ଡ୍ୟୁଟିକେ, ଫେର୍ ଆସ୍ବା। ଆଉ ଏଇଟା ସବୁ ଚାଲୁନ୍ ଯିମା। ପାଣିଟା ଫୁଟିଗଲାନ, ଆଗ ଚାଉଳଟା ପକେଇଦେସି, ତାପରେ କଥା ହେମା।
ଫ୍ରେଣ୍ଡସ୍, ଇଟା ସକାଲୁ ସକାଲୁ ଇଟା ଦାନ୍ତ କାଠି ଆଉ ପାଣି ଦିଆ ହେଇଛେ। ଶ୍ରାଦ୍ଧ ଦିନ ଫାର୍ଷ୍ଟ ଇଟା ହିଁ ଦିଆଯାଏସି। ଫ୍ରେଣ୍ଡସ୍, ଦାନ୍ତ କାଠି ଆଉ ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିକିରି ଇଟା ଚୁଡ଼ା, କଦଳୀ ଆଉ ଗୁଡ଼ କରିକିରି ଚକଟା ହେଇକିରି କଦଳୀ ପତ୍ରରେ ଦିଆଯିବା। ଯେନୁ ଦାନ୍ତ କାଠି ଆଉ ପାଏନ୍ ଦିଆହେଇଥିଲା, ହେଇନୁ ଦିଆଯିବା ଏଇଟା କଦଳୀ ପତ୍ରରେ। ତ ମୁଇଁ ଇଟା ସେ ଚୁଡ଼ା ଆଉ ଗୁଡ଼କେ ଇଟା ଗୋଳଉଥିଲି ଦେବାର୍ ଲାଗି ବାହାରେ ମୋର୍। ଫ୍ରେଣ୍ଡସ୍, ସେଟା ଦିଆ ହେଇସାରିଲା। ତାପରେ ଏଇଟା ପନିପରିବା ସବୁ ମୋର୍ ସାନ ଭାଇ ହିଁ ମୋତେ ବହୁତ ହେଲ୍ପ କରିଦେଲା ସକାଲୁ। ଆଉ ମଝିଆ ଭାଇଟା ସେ ବି ଏନ୍ତା ପିଣ୍ଡ ପକାବାର୍ ଲାଗି ଥିଲା ତ ଘରେ। ଇଟା ରୋଷେଇ ବସା ହେଇଛେ, ଏଇଟା ମସଲା କଷାକଷି ଚାଲିଛେ, ଇନୁ ଡାଲି ବସିଛେ। ଆଉ ଇଟା ମାନେ ସବୁ ସଫା ହେଇକିରି ଥୁଆ ହେଇଛେ। ଆଉ ଏଇଟା କଦଳୀ ପତ୍ର ଆଉ ପଣସ ପତ୍ର ଥୁଆ ହେଇଛି। ଆଉ ଏଇଟା କଦଳୀ ପତ୍ର ବାହାରେ ଦିଆହେବା ଆଉ ଭିତରେ ରନ୍ଧା ଘରେ ଦିଆହେବା ପିଣ୍ଡ ଯେନ୍ ପଡ଼୍ସି ସେଟା ପଣସ ପତ୍ରରେ। ଏଇଟା ଦେଖୁନ୍, ଡବା ଡବି ସବୁ ସଫା ହେଇକିରି ଥୁଆ ହେଇଛି, ମସଲା ଡବା ମାନେ। ବାକି ସବୁ ଡବା ରଖିଦେଇଥିଲି, ବାକି ହେଟା ମାନେ ଅଛି, ସେ ଥାକଟା ବି ଖାଲି ଅଛି। ଆଉ ହେଟା ମାନେ ରହେବା ସବୁ। ଅଲଗା କାମ ମାନେ ସରିଲେ ହେଇକି ସେଟା ସବୁ ରଖାରଖି କର୍ମି। ଏଇଟା ଇନୁ ଯେ ଟେବୁଲ୍ ଉପରେ ମୁଇଁ ଚଢ଼ିକରି ଏଇଟା ବୋଉର ଫଟୋ ମାନଙ୍କୁ ପୁଛାପୁଛି କରିଦଉଥିଲି। ପୁଛାପୁଛି କରିସାରିଲେ ଅଲଗା ଫୁଲମାଳା ଦେମି, ଅଲଗା କିଛି ଏନ୍ତା ଲଗାଲଗି କରିଦେମି।
ଏଇଟା ପାଣି ଫୁଟିଗଲାନ, ଚାଉଳ ପଡ଼ବା, ଅରୁଆ ଚାଉଳ। ଅରୁଆ ଚାଉଳ ଏବେ ପକାମି କର୍ମି। ଆକ୍ଚୁଆଲିରେ ବ୍ୟାଗ୍ରେ ହିଁ ଭରା ହେଇକି ଦଉଛ, ଫ୍ରିଜ୍ଟା ଟିକେ ଖରାପ ହେଇଯାଇଛେ, ସେଥିଲାଗି ଫ୍ରିଜ୍ରେ ରହି ନା ପାରବା। ତ ଏଇ ବ୍ୟାଗ୍ରେ ଡାଲା ମାନଙ୍କୁ ରଖିବ ବେଲେ ସବୁ ମୂଷା ମାନେ, ବହୁତ ବଡ଼ ବଡ଼ ମୂଷା ଅଛନ୍ ଆମ ଘରେ, ତ ସବୁ ବୁହି ନେଉଛନ୍। ଯେନ୍ ଜିନିଷ ହେଲେ ଥୁଇଥିବ ବୋଲେ ପୁରା ବହୁତ ହି ଇଏ କରିକିରି କେୟାରଫୁଲି ରଖବାକେ ପଡୁଛେ, ନହେଲେ ସବୁ ନେଇଯାଉଛନ୍। ବଡ଼ ବଡ଼ ମୂଷା ଗୁଡ଼ାକ ଅଛନ୍। ଆଉ ଇନୁ ସବୁ ପଡ଼ିଛେ ହେନ୍ତା, ପଡ଼ିଛେ ହେନ୍ତା ବୋଲେ ଏଇଟା ମାନେ ଦେଖୁନ୍, ସୋଫା କଭରଟା ମୁଇଁ ଚେଞ୍ଜ ନାଇଁ କରିଥିଲି, ଚେଞ୍ଜ କଲି। ଏଇଟା ସୋଫା କଭରକୁ ଚେଞ୍ଜ କଲି। ତାପରେ ସବୁ ସଫା ସୁତର କରିଦେଇଛେ। ଡବା ମାନେ, ମସଲା ଡବା ଏଇଟା ମୁଇଁ ଦେଖେଇଥିଲି ସଫା କଲା ବେଲେ। ଆଉ ଏଇଟା ସବୁ ଶୁଖି ଶୁଖା ଯାଇଛେ। ବାକି ଯେନୁ ରେକ୍ ଉପରେ ଚାଲୁନ୍ ଦେଖେଇଦେମି, ସେ ରେକ୍ଟା ବହୁତ ହି ଖରାପ ହେଇକିରି ଥିଲା। ଏଇଟା ଏଟା ଚା ଆଉ ଚିନି ଡବା ଆଣିକିରି ମୁଇଁ ଥୋଇ ଦେଇଛେ, ଏବେ ଫିଲହାଲ ଥୋଇଛେ। ଆଉ ଏଇଟା ପୁରା ବହୁତ ହି ଖରାପ ହେଇଥିଲା। ମୁଇଁ ଏଇଟା ଭଲସେ ପୁରା ସର୍ଫ ପୁରା 7-8 ଘଣ୍ଟା ଦେଇକିରି ବତୁରେଇଦେମି, ତାପରେ ଯାଇକି ସଫା କରିମି। ତେଲ ଚିକଟା ମାନେ ସବୁ ଥିଲା। ଆଉ ଏନ୍ତା ହେଇକିରି ସବୁ ସଫାସୁତୁରା ଅବଶ୍ୟ ହେଇଗଲା। ଆଜି ବୋଉର ତ ଶ୍ରାଦ୍ଧ। ଆଉ ଏଇଟା ଫୁଲମାଳ ଲଗାଉଥିଲି ବୋଉର ଫଟୋକୁ। ଆଉ ଏଇଟା ପୂଜାପୂଜି ସରିଲାନ, ବାପା ପୂଜା କରିଦେଇଥିଲେ। ଦୀପ ଫିଲହାଲ ଏବେ ଜଳିକିରି ବନ୍ଦ ହେଇଛେ, ମାନେ ଲିଭିଛେ। ଆଉ ଏଇଟା କଦଳୀ ପତ୍ର, ଏଇଟା ସବୁ ଏନ୍ତା ହେଇକି ପଡ଼ିଛି। ଏଇଟା ସବୁ ମାନେ ଖାଲି ପ୍ରପର୍ ଜାଗାରେ ଥୁଆ ହବା, ନହେଲେ ଆଉ କିଛି ନାହିଁ, ଏନ୍ତା ହେଇକିରି ଅଛି। ସବୁ ସାଦା ହିଁ ଖିଆଯିବା, ତ ଆଜି ସବୁ ରିଫାଇନ୍ ତେଲରେ ହିଁ ହେଇଛି। ଆଉ କାଲି ବି ସଂକ୍ରାନ୍ତି ଅଛି, ତ କାଲି ବି ହେନ୍ତା ହିଁ ହେବା, ସାଦା ସବୁ ଅରୁଆ ଖିଆ ହେବା। ପୁର ମାନେ ଫଟୋରେ ତ ମୁଇଁ ଫୁଲମାଳା ଲଗେଇଦେଲି ନା, ତବେ ସିନ୍ଦୁର ଚନ୍ଦନ ଟିକେ ଲଗେଇଦେମି।
ଏଇଟା ଇନେ ବସିକରି ମୁଇଁ କାକୁଡ଼ି କାଟୁଥିଲି ସାଲାଡ଼ ବନାବାର୍ ଲାଗି। ଏଇଟା ଆଉ ବାପା କାଣା ଗୁଟେ କହୁଥିଲେ ଯେ ଏଇଟା ବି ଶୁଣୁଥିଲି। ସବୁ ରନ୍ଧା ରନ୍ଧି ସରିଯାଇଥିଲା ନା, ଏଇଟା ଲାଷ୍ଟକେ ମୁଇଁ ହେଟା ସାଲଡ଼ ଟିକେ କାଟିଲି। ଆଉ ଏଇଟା ଯେ ପାପଡ଼ ଛାନୁଛେ, ଆଉ ବାପା ଏଇଟା ଇଲେକ୍ଟ୍ରିକ୍ ସାମାନ କାଣା ତାଙ୍କର ସଜାସଜି କରୁଛନ୍।
ପଡ଼ିବ ପାଣିର ଗ୍ୟାସଟା।
କଣ ପୁରା ଲାଗିଛି?
ଭଲ ପବନ ଅଛି। ଏଇ ଏପର୍ଯ୍ୟନ୍ତ ଏଇଠିକି ପବନ ଆସିବ ନା?
ସେଇଟା ରଖିଥିଲେ।
ସେ କଣେଇକି ରଖିଥିଲେ ଏ ବଡ଼କୁ ବି ଆସିଥାନ୍ତା। ଏପର୍ଯ୍ୟନ୍ତ ଆସିବ, ଏଇଠୁ ଏମିତି ହେଇକି ରହିବ ତାର ଧାରରୁ ଆଉ।
ନହେଲେ ଇଆଡ଼େ ଗୋଟେ ନେଇଯିବେ, ଏଇଠି ରଖିଦେବେ।
କାମ ଚାଲିଛି ଆହୁରି। ସେ ପାଇପଟା ଘୁରେଇକି ରଖିଦେ।
ଆଉ ଇନୁ ଯେ ବୋଉର ଫଟୋକେ ତ ମୁଇଁ ସଫାସୁଫି କରିଦେଇଥିଲି ଆଉ ଫୁଲମାଳା ବି ଲଗେଇ ଦେଇଥିଲି। ଆଉ ଏଇଟା ବି ଚନ୍ଦନ ଆଉ ସିନ୍ଦୁର କରିକିରି ଲଗେଇ ଦଉଛେ ଆଉ ଦୀପ ଧୂପା ସଜାଡ଼ି ଦଉଛେ। ଏଇଟା ସବୁ ପିଣ୍ଡରେ ଦିଆଯିବା, ବାହାରେ ଯେନ୍ ଦିଆହେବା, ତାପରେ ବୋଉର ଫଟୋ ସାମ୍ନାରେ ଦିଆହେବା। ଏଇଟା ପଣସ ପତ୍ର, ଏଇଟା ଘର ଭିତରେ ହିଁ ପିଣ୍ଡ ପଡ଼ବା।
ପତ୍ର ଗୁଡ଼ାକ ସଜେଇକି ଥୋଇ ଦିଆହବ। ହଉଛି କି ନାଇଁ ରେ?
ହେଲା।
ଏଇଟା ଗୋଟେ ଦୀପ।
ଫ୍ରେଣ୍ଡସ୍, ଏବେ ପିଣ୍ଡ ଦିଆ ହେଇଗଲା। ଏଇଟା ରୋଷେଇ ଘରେ ଦିଆ ହେଇଛେ, ତାପରେ ବାହାରେ ବି ଦିଆହେଲା, ତାପରେ ଘରେ ଫଟୋରେ ବି ପୂଜା କରାଗଲା। ଆଉ ଏସବୁ ସରିଗଲାନ। ଏବେ ରୋଷେଇବାସ ବି ସବୁ ସରିଯାଇଛି। ରୋଷେଇ ସରିଲା ଆଉ ଯାଇକିରି ପିଣ୍ଡ ଦିଆହେଲା ଆଉ ସବୁ ହେଇଗଲା ପୂଜାପୂଜି ଶ୍ରାଦ୍ଧର। ବେଲେ ଇହାଚିନି ଏବେ ସମସ୍ତେ ଖାଇ ବସ୍ମୁ। ଯାଉଛେ ମୁଇଁ ବଢ଼ା ବଢ଼ି କର୍ମି।
ଆଉ ଲୁଣ ନେବୁ? ନେପାଳ ଜିଓ କରିଦେଲେ ହେଲା।
ଫ୍ରେଣ୍ଡସ୍, ଆଜି ଶ୍ରାଦ୍ଧର ବ୍ଲଗ୍ ଏତ୍କି ହିଁ ଥିଲା। ଆଉ ମୁଇଁ ଏଟାକେ ଲମ୍ବା କରବାର୍ ଲାଗି ନାଇଁ ଚାହୁଁଛେ, ଆଉ ଏତ୍କିରେ ହିଁ ରଖ୍ମି, ମୁଇଁ ଏଣ୍ଡ କର୍ମି। ଆଉ ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନେ, ନୂଆ ଟପିକ୍କେ ନେଇ। तब तक के लिए ବାଏ ଫ୍ରେଣ୍ଡସ୍।